ସାଧାରଣ ଲୋକଟେ ବହୁ କଷ୍ଟରେ ତାର ସଞ୍ଚିତ ଅର୍ଥକୁ ସାହାରା କମ୍ପାନୀରେ ଜମା କରିଥିଲେ, କିନ୍ତୁ ମ୍ୟାଚୁରିଟି ପରେ ମଧ୍ୟ ଟଙ୍କା ଦେଉନାହାନ୍ତି କମ୍ପାନୀ ଅଧିକାରୀ। ବାରମ୍ବାର ଅଭିଯୋଗ ପରେ ଏବେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଜମାକାରୀ। ଜମାକାରୀମାନେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜମାକାରୀଙ୍କ ଅଭିଯୋଗ ଅନୁଯାୟୀ ସାହାରା କମ୍ପାନୀର ଭଦ୍ରକ ଶାଖାରେ ନିଜ ଅର୍ଜିତ ଟଙ୍କା ଜମା କରିଥିଲେ। ମ୍ୟାଚୁରିଟି ପରେ ଟଙ୍କା ପାଇଁ ଆସିବାରୁ ଶାଖା ତରଫରୁ ଟଙ୍କା ଦିଆଯାଉନାହିଁ। ବହୁ ଅଭିଯୋଗ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଇବା ସହ ହସ୍ତକ୍ଷେପ ଲୋଡ଼ିଛନ୍ତି ଜମାକାରୀ।
ନାଥ ଆସିଥିନୁ, ଏଇ ସାରା ପଇସା ହଜି ରଖିଥିନୁ, ସେଇଆକୁ ନେଇତେ ଆସିଥିନୁ। ଆଉ ସେଇ ସାରା ପଇସା ପାଇଁ ଆମର ଆପତ୍ତି ବେଶୀ। ଆଉ ରଖିଥିନୁ 16,000 ମାରିଥିନୁ ଗୋଟେ, ଆଉ ମାସିକିଆ ରଖୁ। ଆଉ ହଜି ଉଠେଇ ଆଠେଇକି ଯେଉଁ ଉଠିଲା ମେଚୁରିଟି ପଇସା, ସେଇଆକୁ ମେଚୁରିଟି ହେଇଗଲେ ଦିଅନ୍ତି ନାହିଁ ସାର୍, ତାକୁ ଫିକ୍ସ ମାରି ଦିଅନ୍ତି। ଆଉ ସେ ଏଇଭଳିଆ ଆଉ ମାସିକିଆ 300 400 ଯିଏ ଯେମିତି ଆମର ଗରିବ ଲୋକ ପାରୁ ସେତିକି ଦଉ। ଆଉ
ଅଫିସର ଦଉନି ନା କ'ଣ?
ନା, ଅଫିସର ଦଉନାହିଁ। ଅଫିସର ହେଉଛି ତାର ବହୁତ ପଇସା ଯେତେବେଳେ ହେଇଯାଇଛି, ତା ଆଖି ନଉଟି ପଡ଼ିଛି, ସେ ନେଇକି କୁଆଡ଼େ କେଣେ ଚାଲି ଯାଇଛି। ଯଦି ଯାଇଛି, ଆଉ ଯେଉଁ ଅଫିସର ଆଇଛନ୍ତି ସେମାନଙ୍କୁ ଆପତ୍ତି କରାହେଉଛି, ପଇସା ଆମ ପଇସା ଗଣ୍ଡାକ ଦିଅ। ଆଉ
ଆଜି କ'ଣ ଦାବି ରଖିଲେ କ'ଣ?
ଦାବି ରଖିମୁ କ'ଣ ଦାବି କରୁଛୁ?
ଦେଖାହେଲେ?
ମ୍ୟାନେଜର ଦେଖା ହେଇନାହାନ୍ତି। ଆଉ ହେଇ ଯାଉ, ଆଉ ଯାହା କେଉଁଠି ପଠେଇଲେଣି ଯିବା ପାଇଁ, ମୁଁ ଯାଉଛୁ ସେଠୁ କ'ଣ ହେଉଛି, ଯାହା ସାର୍ କହିବେ, ଯାହା ଅର୍ଡ଼ର ଦେବେ ଦେବେ, ନଦେବେ ନାହିଁ। ଲାଷ୍ଟକୁ ଆତ୍ମହତ୍ୟା କରିମୁ, ଆଉ କିଛି ଉପାୟ ନାହିଁ ଆମର। ଆଉ ନା, ଜିଲ୍ଲାପାଳ କୁଆଡ଼େ ଭାଇ ଲୁଚିଲେଣି, ଲୁଚନ୍ତୁ।
ଜିଲ୍ଲାପାଳ ଦେଖାହେଲେ?
ଆଉ କିଛି ଆମର ଉପାୟ ନାହିଁ। ଆମେ ଏଇଆ ଲାଷ୍ଟକୁ ଆମ ଛୁଆ ପିଲା ନେଇକି ଆମର ଆତ୍ମହତ୍ୟା କରିମୁ। ଜିଲ୍ଲାପାଳ ତାର ପଇସା ଖାଇକି ତାର ଚାରିଆଡ଼େ ବୁଲୁ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।